ଲଗାଣ ବର୍ଷାରେ ବୁଡ଼ିଲା ପୋଲ, ବ୍ରିଜ୍ ଉପରେ 3 ଫୁଟର ବନ୍ୟାଜଳ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ଗୁଲାପଡ଼ା ତଳି ବ୍ରିଜ୍ ଉପରେ 3 ଫୁଟର ବର୍ଷା ପାଣି ପ୍ରବାହିତ ହେଉଛି। ଫଳରେ ବିନିକାରୁ ଗୁଲାପଡ଼ା, ଝରାପଡ଼ା ଆଦି ଗାଁକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏହି ବ୍ରିଜ୍ଟି ବହୁ ପୁରୁଣା ଓ ତଳିଆ ବ୍ରିଜ୍ ହୋଇଥିବାରୁ ସରକାର ଏ ଦିଗରେ ଦୃଷ୍ଟି ଦେଇ ନୂତନ ବ୍ରିଜ୍ ନିର୍ମାଣ କରିବାକୁ ଦାବି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ବିନିକାରୁ ଆମ ରିପୋର୍ଟର ଶାନ୍ତନୁ ପଣ୍ଡା।
ଆମେ ବର୍ତ୍ତମାନ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସିରେ ଯୋଉ ବ୍ରିଜ ଅଛି, ସେଇ ବ୍ରିଜ ଉପରେ, ଯୋଉଟା କି ବିନିକା ଏବଂ ଗୁଲାପଡ଼ା ଯିବା ପାଇଁ ସେଟା ହଉଛି ମୁଖ୍ୟ ରାସ୍ତା ଏବଂ ସେଇ ବ୍ରିଜ ଉପରେ 3.5 ଫୁଟର ପାଣି ଚାଲିଛି। ପାଣିର କରେଣ୍ଟ ମଧ୍ୟ ଅଛି ଏବଂ ବର୍ତ୍ତମାନ ହୀରାକୁଦରୁ ବନ୍ୟା ଜଳ ନିଷ୍କାସନ ହେଉଛି ଏବଂ ଗତକାଲି ରାତିର ତୁହାକୁ ତୁହା ବର୍ଷା ଫଳରେ ଏଇ ଅବସ୍ଥା। ତେବେ ଆପଣମାନେ ଦେଖିପାରୁଥିବେ, ଯୋଉ ଲୋକମାନେ ଯିବା ଆସିବା କରୁଛି ବିପଦ ସଂକୁଳ ଭାବରେ ଏଇ ରାସ୍ତା ଦେଇ, ତାଙ୍କୁ ଆମେ ତାଙ୍କ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣମାନେ କେନ ବାସୀ?
ଗୁଲାପଡ଼ା।
ଗୁଲାପଡ଼ା ରହୁଛନ୍ ବୋଲେ କେନ୍ତା ଯିବା ଆସିବା କରୁଛନ୍, ଅସୁବିଧା କାଣା ହଉଛି?
ଗୁଲାପଡ଼ାକେ ଯିବା ଲାଗି ବଡ଼ ବହୁତ ଅସୁବିଧା ହେଇଛି ଆମର ତଲି ବ୍ରିଜ ଲାଗି। ଆଉ ଭଲ ବଡ଼ ବ୍ରିଜ ହେଲେ ଟିକେ ଭଲ ହେତା ଆଉ ସୁବିଧା ଯାଇ ଆସି ହେତା ହେଲା।
ଆପଣମାନେ କାଁ କାମ କରସନ୍?
ବାର ଏଇଟା ଖେତ ଖୋଲା କାମ ଆଉ ବାରିକି କାମ।
ବୋଲେ ବ୍ରିଜ ଟା ଜରୁରୀ ହଉଛି ଆପଣ ଯିବା ଆସିବାର ଲାଗି?
ହଁ, କେତେ କେନ୍ଦ୍ରି କରି ଯିମୁ ବୋଲିକରି ବାଟୁ ସୁଚ କରି ପହଞ୍ଚି ପାରି ହେବା ବୋଲିକରି ଯୁଗେଶ୍ୱର ମନ୍ଦିର ବାଟୁ।
ତ ଯିବା ଆସିବାର ବେଳକୁ ଭୟ ଲାଗୁଛି କେନ୍ତା?
ଭୟ ଲାଗୁଛି ଏଇଟା।
ବାଟେ ଆସବାର ଯିବାର ବହୁତ ଅସୁବିଧା। ଆଉ ପାଣି ଦେଖୁଛ, ଉପରୁ ବର୍ଷା ରାତିରେ ହେଇଯାଇଛି, ବହୁତ ପାଣି ଆସୁଛି। ବ୍ରିଜ ଉପରେ 3.5 ଫୁଟ ଯାଇକି କି 4 ଫୁଟ ପାସକେ ପାଣି ଅଛି ଆଉ ଲୋକେ ଆସି ଯାଇ ହଉନି। ଯଦି ଏଇଟା ଟିକେ ଉଚ୍ଚା ହେତା, ଭଲ ହେଇଥାନ୍ତା।
କେତେ ବରଷ ହେଲାନ ବ୍ରିଜ?
ବ୍ରିଜ ହେବାନ 20-25 ବରଷ ଭିତରେ। ଏଟା ପୋଲ ବସେଇ ଦେଇଛନ୍ ଆଜ୍ଞା, ବ୍ରିଜ ହେଲେ ଭଲ ହେତା।
ଯୋଉ ବ୍ରିଜ ଅଛି, ଏଥିରେ ଗୁଲାପଡା ରୁ ବିନିକା ଯିବା ପାଇଁ ଲୋକମାନେ ଏଇ ବ୍ରିଜ କୁ ବ୍ୟବହାର କରିଥାନ୍ତି। ବେଶୀ କରି ପନିପରିବା ବିକାଳି ମାନେ ଏଇ ବ୍ରିଜରେ ପନିପରିବା ନେଇକି ଆସନ୍ତି ଏବଂ ବିନିକା ଯୋଉଟା ବଜାର ଅଛି, ସେଇ ବଜାରରେ ବିକ୍ରି କରିଥାନ୍ତି। କିନ୍ତୁ ଏଇ ବ୍ରିଜ ଯେତେବେଳେ ଏବେ ପାଣି ଘେରରେ ରହିଛି ଏବଂ ବିପଜ୍ଜନକ ଅବସ୍ଥାରେ ଅଛି।
ଆଜ୍ଞା, ମୋ ପର୍ସନାଲ କାମରେ ମୁଇଁ ଗୋଲାପଡ଼ା ଯାଉଥିଲି। ମୁଁ ଦେଖିଲି ଯେ ମକରକୁନ୍ଦା ବ୍ରିଜ, ଆମର ଗୋଲାପଡ଼ା ଯେନ୍ ରାସ୍ତା ରହୁଛି, ଆମର ଯୁଗେଶ୍ୱର ମନ୍ଦିର ନେଇକରି ଗୋଲାପଡ଼ା ବ୍ରିଜରେ ପୁରା ତାର ମାନେ ଟିକରାପଡ଼ା, ଗୋଲାପଡ଼ା ସବ ବ୍ରିଜ ଡିପେଣ୍ଡ କରୁଛନ୍। ତାପରେ ବିନକା ଉପରେ ସେମାନେ ଡିପେଣ୍ଡ କରୁଛନ୍। ଗୋଲାପଡ଼ାଟା ଯେନ୍ତା ପନିପରିବା ଚାଷ କରିକିରି ତାଙ୍କର ସେ ପରିବାର ଚଲଉଛନ୍।
ଜନସାଧାରଣ ଉପରେ ଦାବି ହେଉଛି ଯେ ନୂତନ ବ୍ରିଜ ଶୀଘ୍ର ନିର୍ମାଣ କଲେ ଏପରି ଅବସ୍ଥା ଆଉ ଭୋଗ କରିପାରିବେ ନାହିଁ। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ କେବେ ଲୋକଙ୍କ କଥା ଶୁଣୁଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଶାନ୍ତନୁ ପଣ୍ଡା, କଳିଙ୍ଗ ଟିଭି।